ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି କେଜ୍ରିୱାଲଙ୍କ ଝିଅ। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ଝିଅ ହର୍ଷିତାଙ୍କ ବିବାହ ଧୁମଧାମରେ ଶେଷ ହୋଇଛି। ତେବେ ଦିଲ୍ଲୀର ସାଙ୍ଗ୍ରିଲା ହୋଟେଲରେ ମେହେନ୍ଦି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ହାତ ଗଣତି କିଛି ଲୋକ ସାମିଲ ହୋଇଥିଲେ। ଏପରିକି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଏବଂ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଅଂଶଗ୍ରହଣ କରିଥିବାର ମଧ୍ୟ ଦେଖିବା ପାଇଁ ମିଳିଛି। ତେବେ ବିବାହ ଶେଷ ହେବା ପରେ ହେଉଛି ହର୍ଷିତାଙ୍କ ରିସେପସନ। କିନ୍ତୁ ଝିଅ ବିଦା ସିନା କଲେ କେଜ୍ରିୱାଲ, କିନ୍ତୁ ତାଙ୍କ ଜ୍ୱାଇଁଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। କିଏ ହେଉଛନ୍ତି କେଜ୍ରିୱାଲଙ୍କ ଜ୍ୱାଇଁ? ହଁ ଆଜ୍ଞା, ଅରବିନ୍ଦ କେଜ୍ରିୱାଲଙ୍କ ଝିଅ ହର୍ଷିତା ତାଙ୍କ କଲେଜ ଫ୍ରେଣ୍ଡ ସମ୍ଭବ ଜୈନଙ୍କୁ ତାଙ୍କ ସାତ ଜନ୍ମର ସାଥୀ କରିଛନ୍ତି। ହର୍ଷିତା ଏବଂ ସମ୍ଭବଙ୍କ ଦେଖା ଆଇଆଇଟି ଦିଲ୍ଲୀରେ ହୋଇଥିଲା। ଏହିଠାରୁ ହିଁ ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ପାଠପଢ଼ାରେ ବି ଦୁହେଁ ଟପ୍ ଆଉ କ୍ୟାରିୟରରେ ମଧ୍ୟ। ତେବେ ସମ୍ଭବ ଜୈନ ବର୍ତ୍ତମାନ ଏକ ଘରୋଇ କମ୍ପାନୀରେ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ କନସଲଟାଣ୍ଟ ଭାବେ କାର୍ଯ୍ୟରତ ଅଛନ୍ତି। ଏହା ବ୍ୟତୀତ ସମ୍ଭବ ଏବଂ ହର୍ଷିତା ମିଶି ଏକ ଷ୍ଟାର୍ଟଅପ୍ ମଧ୍ୟ ଆରମ୍ଭ କରିଛନ୍ତି, ଯାହାର ନାଁ ହେଉଛି ଇଣ୍ଟ୍ରାକ୍ଟ, ଯାହାଙ୍କୁ ତାଙ୍କ ସାଙ୍ଗମାନଙ୍କ ସହ ମିଶି ତିଆରି କରାଯାଇଛି। ଏହି କମ୍ପାନୀ ଆରମ୍ଭ କରିବା ପୂର୍ବରୁ ସମ୍ଭବ ପ୍ରସିଦ୍ଧ ଆମେରିକୀୟ ଇନଭେଷ୍ଟମେଣ୍ଟ ଫର୍ମ ବ୍ଲାକଷ୍ଟୋନରେ ମଧ୍ୟ କାମ କରିଥିଲେ। ଏହା ବ୍ୟତୀତ ସମ୍ଭବ ଜୈନ ହର୍ଷିତାଙ୍କ ସହ ମିଶି ବେସିଲ୍ ହେଲ୍ଥ ପ୍ଲାଟଫର୍ମରେ ନଜର ମଧ୍ୟ ଆସିଥାନ୍ତି, ଯାହା କେବଳ ହେଲ୍ଦି ଖାଦ୍ୟ ବିଷୟରେ ସୂଚନା ଦେଇଥାଏ। ହର୍ଷିତା କେଜ୍ରିୱାଲ ନିଜେ ଜଣେ ଆଇଆଇଟି ଦିଲ୍ଲୀରୁ କେମିକାଲ ଇଞ୍ଜିନିୟରିଂର ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ତେବେ ଅରବିନ୍ଦ କେଜ୍ରିୱାଲଙ୍କ ଏକମାତ୍ର ଝିଅ ହର୍ଷିତା ଏବଂ ପୁଅ ପୁଲକିତ କେଜ୍ରିୱାଲ, ଯିଏକି ବର୍ତ୍ତମାନ ଦିଲ୍ଲୀର ଆଇଆଇଟିରେ ନିଜ ପାଠପଢ଼ା ଜାରି ରଖିଛନ୍ତି। କିନ୍ତୁ ଏବେ ଝିଅ ବିଦା କରି ଚର୍ଚ୍ଚାରେ ରହିଛନ୍ତି ତାଙ୍କ ଜ୍ୱାଇଁ ସମ୍ଭବ ଜୈନ। ରିପୋର୍ଟ, ପ୍ରତିଦିନ ଟିଭି।